ମିଳିବ କପ। ରେଡି। ହଁ, ଗୋଟେ ବ୍ୟାଗ ନବା। ହଁ, ରେଡି ହେଇଗଲୁ ଆମେ। ଜୁଆ ଜୁଆ, ଏଠି କହିଦେ। ଝୁଆ, ତୁ କେତେ ଖୁସି ଅଛୁ? ବାଲିଯାତ୍ରା ଯିବୁ? କେତେ ଖୁସି? ବହୁତ।
କଣ କରିବୁ?
କଣ ଦେଖିବୁ? ଧୀରେ ଧୀରେ ସମସ୍ତେ ଗୋଟେ ପରେ ଗୋଟେ ରେଡି ହଉଛନ୍ତି।
ଆସିଯାଇଛି ପାସ୍। ଲିକି, କେତେ ଖୁସି ତୁ?
ବହୁତ ଖୁସି, କାରଣ ଆମର ଚାଲିବା ବାଟଟା କମିଯିବ। ଆକ୍ଚୁଆଲି ପାସ୍ଟା ମିଳିଯାଇଛି ଆମକୁ, ନହେଲେ ବହୁତ ଦୂରରୁ ଯୋଉ ଗାଡ଼ିଟା ରଖିଦିଅନ୍ତି, ଆମେ ବହୁତ ଚାଲିବାକୁ ପଡ଼େ ଆମକୁ।
Wow!
ସେଥିପାଇଁ ଏବେ ଟିକେ ଲେଖିଦେଲେ, ମାନେ ପାସ୍ଟା ମିଳିଗଲା, ଆମକୁ କମ୍ ଚାଲିବାକୁ ପଡ଼ିବ ଆଉ ଏନର୍ଜିଟା ରହିଲେ ଭିତରେ ପୁଣି ବୁଲିବାରେ କାମ ଆସିବ ନା କଣ?
ହୁଁ, ଯାହା ଟିକେ କଷ୍ଟ ଲାଗନ୍ତା, ଯାହା ହଉ ଭଗବାନ ଇଚ୍ଛାରେ ଭାଇର ସବୁ ବର୍ଷ ପାସ୍ ମିଳିଯାଏ, ଆମର ଟିକେ ବୁଲାବୁଲି କରିବାକୁ ଟିକେ ସୁବିଧା ହେଇଯାଏ। ତ ଏବେ ଷ୍ଟାର୍ଟ
ଅଛି ଗାଡ଼ି ପୁରା ଟ୍ରାଫିକ୍ ପୁରା ସବୁ ସାଂଘାତିକ। ପହଞ୍ଚି ଯାଇଛନ୍ତି ସବୁ ଯାକ, ଆସିକି ପହଞ୍ଚି ଗଲୁଣି। ଗାଡ଼ିଟା କୋଉଠି ରଖିବାକୁ ଲେଟ୍ ରହିଛି ଆମର। ଏପଟେ ମେନ୍ ଗେଟ୍ ଯିବାକୁ ଏଇଠି ଗୋଟେ ରହିଛି ଷ୍ଟାଣ୍ଡ, ସେଇଠି ବସିବ।
ଏବେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାରେ।
ଦେଖିବା କ'ଣ ଚାଲିଛି। ଏମାନେ ସମସ୍ତେ ଅଛନ୍ତି ଆମ ସହିତ, ଡନ୍, ବାପୁ ସବୁ। ଆମେ ଆସି ପହଞ୍ଚି ଯାଇଛୁ, ଦେଖିବା କ'ଣ ଅଛି କ'ଣ ନାହିଁ। ଭିଡ଼ ତ ଆଜି ପ୍ରଥମ ଦିନରୁ ହିଁ ଭିଡ଼, ମାନେ ଜଣା ପଡୁଛି କେମିତି କ'ଣ। ଆଉ 2 ଦିନ ପରେ ଆହୁରି ଭିଡ଼ ହବ। ବାବୁନ, କୋଉଥିରେ ବସିବୁ ତୁ? କୋଉଥିରେ ବସିବୁନି ବାବା?
Wow!
ଏଇ ଦିଦି, ଟିକେ ଅନାଅ।
ମିଛ କଥା, ଏଇ ବର୍ଷ ଫାଷ୍ଟ ଆସିଛି।
ଆକ୍ଚୁଆଲି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଫାଷ୍ଟ
ଟିକେ ଚଷମା ରଖ ବାବା। ନା ନା। ଏଇଟା ଗୋଟେ 200। ନାଇଁ ନାଇଁ ନାଇଁ, 200 କ'ଣ ହବ? 200 ଟଙ୍କା ବହୁତ ବା। ହଁ, ଏଠି ଆକ୍ଚୁଆଲି ଆମର ଲେଖା ହେଇଯାଇଛି। ଏଠି ଆମର କେତେ ଟଙ୍କା ଉଠିଲା ଭାଉଜ? ଏଠି ଲେଖା ହେଇଯାଇଛି। 13ଟା ପିସ୍ ରହୁଛି ଫୁଲ୍ ପ୍ଲେଟ୍ରେ।
ସେଠି ଯୋଉ ହଉଥିଲା ସେଇଆ ଖାଇବୁ।
କ୍ୱାଲିଟି ଗାଜର, 10 ଟଙ୍କାରେ, 10 ଟଙ୍କାରେ। ଆଇବ୍ରୋ।
ବନ୍ଧା ହଉଛି ଏଠି, ବନ୍ଧା ହେଇଛି ଏଇଠି। ଥରେ ବାବା ବାନ୍ଧି ଦେଇଛନ୍ତି। ହେ ହେ, ଏଠି ବାବା ବାନ୍ଧି ଦେଇଛନ୍ତି। ଆଉ ଦୁଷ୍ଟ, ଆମେ ବୁଲିବୁ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ବୁଲିବୁ।
ଆଇସ୍କ୍ରିମ୍ ମାଗିବୁ, ଆଇସ୍କ୍ରିମ୍ ମାଗିବୁ।
100 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ମଲବେରୀ ସ୍ପେଶିଆଲ ମଲାଇ କୁଲଫି।
ଡନ୍। ଚାଲ ଚାଲ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କୋନ୍। ମାତ୍ର ଇଆଡ଼େ ଆସନ୍ତୁ, ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ବାଦାମ କୁଲଫି।
ଆମେ ଏପର୍ଯ୍ୟନ୍ତ ବୁଲାବୁଲି ଚାଲିଛି ଆମର ଆଉ
ମାତ୍ର
ବାଲିଯାତ୍ରା ଦେଖିନଥିଲି, ସେଥିପାଇଁ ବାଲିଯାତ୍ରା
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବାଲିଯାତ୍ରା ଦେଖିବା ପାଇଁ।
ବହୁତ ଖୁସି ଅଛି।
ବହୁତ ଖୁସି।
ହଁ।
ମାତ୍ର 80 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍।
ଆଉ ଗୋଟିଏ ଗୋଟିଏ ପାଉଛନ୍ତି ଗୋଟିଏ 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 ପାଉଛନ୍ତି ପୁରା ମାଗଣାରେ। ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଅଛି।
ଭଲ ଅଛି।
ବଢ଼ିଆ ଲାଗୁଛି।
ମୁଁ କହିଦଉଛି ତାହେଲେ, ଏଇଠିକି ତମେ ଆସିବ, ଖାଇଦେବ। ଆକ୍ଚୁଆଲି ଯୋଉ ଲେଖା ହେଇଛି ଐତିହ୍ୟ ବାଲିଯାତ୍ରା ନମ୍ବର 1 ବାବୁଲା ଭାଇ କୃଷକ ବଜାର, ଏଇଟା ଗୋଟେ ଏଇଠି କହିଦେଲି। ମାନେ ଏଇଠି ଭଲ ଲାଗୁଛି, ଟେଷ୍ଟ ଭଲ ଲାଗେ।
ମଙ୍ଗଳାବାର।
କହୁଛି ଆଜି ଆମର ବାଲିଯାତ୍ରାଟା ଆରମ୍ଭ ହେଇଛି ବୋଲି ଯାହା ଫ୍ରେଶ୍ ଖାଇବା ମିଳିବ ସତ, ମାନେ ବାସିର କୋଶ୍ଚିନ୍ ହିଁ ଉଠୁନାହିଁ କୋଉଠି। ଆଉ ନହେଲେ ଆ ପରଠୁ ଯଦି କାଲି ଆସିବ, ପରଦିନ ଆସିବ, ଏଇଠି ଆସିଲେ ବି ମାନେ କିଛି ଘୋଟାଲା ହେଇଥାଇପାରେ ନା।
ଆକ୍ଚୁଆଲି ବହୁତ ଫ୍ରେଶ୍ ହିଁ ଲାଗୁଛି ଆଉ ଭଲ ବି ଲାଗୁଛି ଖାଇବାକୁ। ଫ୍ରେଶ୍, ସବୁ ଫ୍ରେଶ୍।
ମାନେ ସବୁ, ମାନେ ମୁଁ ସେଠି ପକୋଡ଼ା ବାଲାକୁ କହିଲି, ମୁଁ କହିଲି କାହିଁକି ଚାରିଟା ଦଉଛ 20 ଟଙ୍କାରେ? ତୁ ଦେଖିଲା ଭଉଣୀ, କୋଉ ମାନେ ଅଏଲଟା ଆମେ ୟୁଜ୍ କରୁଛୁ ଫ୍ରିଡମ୍ର, ସେଥିପାଇଁ କହିଲା।
ଆଉ 2 ଦିନ ଯାଉ, ସେ କହିପାରିବେନି ଆମେ କୋଉ ତେଲ ୟୁଜ୍ କରୁଛୁ, ଆଉ ଦେଖେଇ ପାରିବେନି।
ସେ ମୋବାଇଲ ବି କରିଦେବେ, ପୋଡ଼ା ମୋବାଇଲରେ।
ଆଉଛି ସବୁ।
ଖାଇ ପିଇ ପେଟ ଫୁଲ, ଆଉ ଚାଲି ହଉନାହିଁ। କେମିତି ସେ ଗାଡ଼ି ଯାଇ ଯିବୁ ମଣିଷ ଭାବିକି ରହିଲାଣି। ହେଲେ ତଥାପି ବହୁତ କଷ୍ଟମଷ୍ଟେ ପଳେଇବା।
ହଉ, ବୁଲାବୁଲି ସରିଲା ତୋର?
ସଇଲା ବୁଲାବୁଲି, ବାଲିଯାତ୍ରା।
ହଉ ଆସ। ଆଜି ପୁରା ଫାଙ୍କା ଥିଲା, ସେଥିପାଇଁ କି। ହଁ, ସେଇଆ ତ। ଆଟୁ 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 କରିବ କଟୁ କଟ କଟ।
ଝାଡୁ ଦେଖୁଥିଲି, ଖୋଲିଟା କଣ ନା ଏଇଟା ବେଶୀ ହଉଛି, ମୁଁ ଦେଖୁଛି ତ।
ଏଟାରେ
ଝାଡୁ ଦେଖୁଥିଲି, ଦେଖିଲା ବେଳକୁ ଭଲ ନାହିଁ, ସରୁ ସରୁ ଝାଡୁ।
ଅଣ୍ଟା ଘଷିବ।
ହଁ, ଏଇଠୁ ଆମେ ବସିଯାଇଛୁ, ଟିକେ ରେଷ୍ଟ ନଉଛୁ, ଟିକେ ଦେଖିବା କ'ଣ ହଉଛି କ'ଣ ନାହିଁ। ଏଇଟା ଷ୍ଟାଣ୍ଡ ପାଖକୁ ଆମେ ପହଞ୍ଚି ଗଲୁଣି। ଏଇଠି ଦେଖିପାରୁଥିବେ କେତେ ଗାଡ଼ି ସବୁ ଥୁଆ ହେଇଛି। ଷ୍ଟାଣ୍ଡ ପାଖାପାଖି ଆମେ ପହଞ୍ଚି ଗଲୁଣି।
ତାହେଲେ ମେଲୋଡ଼ି ଦେଖିପାରିବ।
ବାଲିଯାତ୍ରା ବୁଲି ବୁଲି ନା ବହୁତ ଥକା ଲାଗିଲାଣି। ତ ଯାହା ହଉ, ଫାଇନାଲି ବୁଲାବୁଲି ଏବେ ସରିଗଲା। କାହିଁକି କହିଲେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଆମ ସାହିରେ ଏବେ ମେଲୋଡ଼ି ହେଉଛି। ଯେହେତୁ ମେଲୋଡ଼ିଟା ଆଜି ଲାଷ୍ଟ, ତ ନ ଦେଖିଲେ କେମିତି ହେବ ଯେ? ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ମେଲୋଡ଼ି ଦେଖିବାକୁ।
ତା ସହିତ ଆମ ସାହିର ଅଧିକାରୀ, ସେକ୍ରେଟାରୀ, ପ୍ରେସିଡେଣ୍ଟ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।